ମାଲୋ, ଆଜି ବହୁତ ଲେଟ୍ ହେଇଗଲାଣି। ଆଉ କିଛି ବନେଇବାକୁ ଇଚ୍ଛା ବି ନଥିଲା, ବାସ୍ ଏତିକି ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମା ସନ୍ତୋଷୀଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ସବୁଠାରୁ ବଡ଼ କଥା ଆପଣମାନେ ସୁସ୍ଥ ଥାନ୍ତୁ। ଆଜି ଦେଖନ୍ତୁ ମୁଁ ଦ୍ୱିପହର ଖାଇବାରେ କ'ଣ କ'ଣ ବନେଇଛି। ଅରୁଆ ଭାତ, ତା ସହିତ ଦେଖନ୍ତୁ ଡାଲି, ହରଡ଼ ଡାଲି, ତା ସହିତ ଦେଖନ୍ତୁ ମୁଁ ବନେଇଛି ଆଜି ଡେମ୍ଫି ଲଗା ବାଇଗଣ, ପୋଟଳ ଫାଳ ଫାଳ କରିକିନା ଭାଜିଛି, ଶାଗ ଭଜା। ଶାଗରେ ମୁଁ ପକେଇଛି ଆଜି ଭେଣ୍ଡି, ଭେଣ୍ଡି ମିଶେଇକିନା ଶାଗ। ଗୋଟିଏ ଆଳୁ ମୁଁ ସିଝେଇ ଦେଇଥିଲି ଡାଲିରେ, ସେ ଆଳୁ ସହ ଆମର ଲଙ୍କା ପକେଇକିନା କାକୁଡ଼ି। ଦେଖିବାଟା ରାଗ ହେଇଛି ନା? କାରଣ ଟିକେ ନହେଲେ ରାଗ ଖାଇବା ଭଲ ଲାଗେନି। ବିନା ପିଆଜ ରସୁଣ ନା, ଡାଲିଟା କିନ୍ତୁ ଫାଳ ଫାଳ ଥିଲେ ହିଁ ଖାଇବା ଭଲ ଲାଗେ। ବଢ଼ିଆ, ବିନା ପିଆଜ ରସୁଣ ସବୁ ତେଲରେ ଛାଣି ଆଣିଛି। ବାସ୍, ଖାଅ, ପିଅ, ଖୁସି ରୁହ। ଯେତେବେଳେ ଯାହା ହେବ ଦେଖା। Bye bye friend.